ଚାଷୀଙ୍କ ସମସ୍ୟାକୁ ନେଇ ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ଜିଲ୍ଲା ବନ୍ଦ କରାଯାଇଛି। ଜିଲ୍ଲାର ବିଭିନ୍ନ ପ୍ରମୁଖ ସହର ସହ ସମସ୍ତ ଛକରେ ବିଜେପି କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରୁଥିବା ବେଳେ ଜାତୀୟ ରାଜପଥରେ ଅନେକ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏହି ସ୍ଥିତିରେ ନୂଆପଡ଼ା ସହରରେ ଦୋକାନ ବଜାର ବନ୍ଦ ରହିଛି। ଧାନର ଅଭାବୀ ବିକ୍ରି, ମଣ୍ଡିରେ ଚାଲିଥିବା କଟନୀ ଛଟନୀ ପରି ଚାଷୀଙ୍କ ପ୍ରମୁଖ ସମସ୍ୟାକୁ ନେଇ ବିଜେପି ବନ୍ଦ ଡାକରା ଦେଇଛି। ନୂଆପଡ଼ାର ଜାତୀୟ ରାଜପଥ 353 ଏକତା ଛକରେ ବିଜେପି କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଛନ୍ତି। Bureau report, ନାରଦ ନ୍ଯୁଜ ଓଡିଆ।
ଆପଣ ଦେଖୁଛନ୍ ଆଜ୍ଞା, ଏ ଯେନ୍ ବିଜୁ ଜନତା ଦଳର ଯେନ୍ ସରକାର ଅଛେ, ସେ ଚାଷୀଙ୍କୁ ବହୁତ ହଇରାଣ କରୁଛି। ଆପଣମାନେ ଦେଖୁଛନ୍, ଛତିଶଗଡ଼ରେ 3100 ଟଙ୍କା କୁଇଣ୍ଟାଲ ଧାନ ମିଳିଲା ବେଲେ ଓଡ଼ିଶାରେ ଯେନ୍ଟା କେନ୍ଦ୍ର ସରକାର ଦେଉଛେ, ସେଥିର ଖାଲି 2183 ଟଙ୍କା ମିଲୁଛେ। ରାଜ୍ୟ ସରକାର ଯେନ୍ଟା କହୁଛେ, ଏବେ ତକ୍ ଦେବାର୍ ବି ନାହିଁ। ଆପଣ ଦେଖିବେ, 15-16ରେ ବୋନସ୍ ଡିକ୍ଲେୟାର କଲା, ଏବେ ତକ୍ କେନ୍ ଚାଷୀକେ ଏକ ଟଙ୍କା ବି ନାଇଁ ମିଲବାର୍। କେନ୍ତା କରି ଚାଷୀ ହଇରାଣ ନାଇଁ ହୁଏ? ଆମେ ସେଥିଲାଗି ଆଜି ଆନ୍ଦୋଳନ କରିଛୁଁ। ଚାଷୀଙ୍କର ସମସ୍ୟା କେନ୍ତା ସମାଧାନ ହଉ, ସେ ସମସ୍ୟାରେ ଆମେ ସମାଧାନ କରବା କାଜେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇଛେ, ଆଜି ସେଥିପାଇଁ ଆନ୍ଦୋଳନ କରିଛେ। ଆଗାମୀ ଦିନରେ ଇତାରୁ ଆଉ ବଡ଼ ବଡ଼ ରେଲି, ଆଉ ବଡ଼ ଷ୍ଟ୍ରାଇକ୍ କରିକରି ଆମେ ଆଉ ବଡ଼ ଧାରଣାରେ ଆମେ ଓଡ଼ିଶା ବନ୍ଦ କରାମୁ। ସେ ଧାରଣାରେ ଆଜି ନୂଆପଡ଼ା ଜିଲ୍ଲା ଆଜି ଆମେ ଚାଷୀମାନଙ୍କର ଲାଗି ଜିଲ୍ଲା ବନ୍ଦ କରିଛୁଁ। ଗତକାଲି କଳାହାଣ୍ଡି ବନ୍ଦ ଥିଲା, ଆଜି ନୂଆପଡ଼ା ଜିଲ୍ଲା ବନ୍ଦ କରିଛୁଁ। ଆଗାମୀ ଦିନରେ ଓଡ଼ିଶା ବି ବନ୍ଦ କରାମୁ।